ଏ ଯେଉଁ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ରେ କୌଣସି କଥାକୁ ସମାଲୋଚନା କରାଯିବ ନାହିଁ ବୋଲି ଗୋଟେ ନିଷ୍ପତ୍ତି ଦଳ ତରଫରୁ ବି ଆମେ ନେଇଥିଲୁ। କିନ୍ତୁ ଆଜି ଯେଉଁଭଳି ଭାବରେ ଏକ ପ୍ରାକୃତିକ ବିତ୍ପାତ ସମୟରେ ଯେଉଁଭଳି ଭାବରେ ଏଠି ଭ୍ରଷ୍ଟାଚାର ଏକଦମ ଚରମ ସୀମାକୁ ଯାଇଛି, ଶେଷ ସୀମାକୁ ଯାଇଛି, ଯେଉଁ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଥିରେ ସ୍ପଷ୍ଟ କଥା ହେଉଛି, ଯେଉଁମାନେ ଏଭଳି ଏକ ବିପତ୍ତି ସମୟରେ ରାଜକୋଷର ଅର୍ଥକୁ ଲୁଟ୍ କରନ୍ତି, ସେ ଏକ ମହାପାପର ଅଂଶୀଦାର ବୋଲି ସେ କଥା ପ୍ରମାଣିତ ହୁଏ। ଆଜି ମୋ କହିବା କଥା ହେଲା, କେନ୍ଦ୍ର ସରକାରଙ୍କର ଅନୁମତି ଥିଲା ଏକ ନିର୍ଦ୍ଦିଷ୍ଟ ରେଟ୍ ପାଇଁ। କେନ୍ଦ୍ର ସରକାର ଅନୁମତି ଦେଇଥିଲେ, ଏକ ନିର୍ଦ୍ଦିଷ୍ଟ ରେଟ୍ର ସିଲିଂ ଫିକ୍ସ କରିଥିଲେ, ତାରି ଭିତରେ ପିପିଇ କିଟ୍, ତାରି ଭିତରେ ମାସ୍କ ଗୁଡ଼ିକ ପରଚେଜ୍ କରାଯାଉ ବୋଲି। ତାକୁ ରାଜ୍ୟ ସରକାର ସେ ଯେଉଁ ନିର୍ଦ୍ଦେଶନାମାକୁ କେନ୍ଦ୍ର ସରକାରଙ୍କର ତାକୁ ଅଣଦେଖା କରିକି, ମନ୍ତ୍ରିସ୍ତରୀୟ କମିଟିର ଆଳ ଦେଖେଇକି ଯେଉଁଭଳି ଭାବରେ ଅଧିକ ରେଟ୍ରେ ପିପିଇ କିଟ୍ କୁହନ୍ତୁ, ମାସ୍କ କୁହନ୍ତୁ, ଯେଉଁ କଥା ସବୁ କିଣିବା ଆରମ୍ଭ କଲେ, ଇଏ ବାସ୍ତବରେ ଏକ ସିଧାସଳଖ ଭ୍ରଷ୍ଟାଚାର ଏବଂ କୋଟି କୋଟି ଟଙ୍କାର ହେରଫେରକୁ ସିଧାସଳଖ ଭାବରେ ଦର୍ଶାଉଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୁଡ଼ିଏ ଟ୍ରକ୍ ଆସିକି ଏଠିକି ଓଡ଼ିଶାରେ ରହିଲା, ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନିଜେ କହିଲେ ଯେ ଆମ ପାଖରେ ଏତେ ଷ୍ଟକ୍ ଅଛି ପିପିଇ କିଟ୍ ଆଉ ମାସ୍କ ଯେ ଆମେ ଅଲଗା ରାଜ୍ୟକୁ ଦେବା ସ୍ଥିତିରେ ଅଛୁ, ତେଣୁକରି ଅଲଗା ରାଜ୍ୟ ୟାକୁ ନେଇଯାଆନ୍ତୁ, ଆମର ଆଉ ଦରକାର ନାହିଁ ବୋଲି। ଆଚ୍ଛା, ଯଦି ସେ କଥା ହେଇଥିଲା, ଆଉ ଗୋଟିଏ ଟେଣ୍ଡର ପୁଣି ଆଜି ଯେଉଁ ଟେଣ୍ଡରଟିର ଆଜି ବିଡ୍ ଗୁଡ଼ିକ ପଡ଼ିବାକୁ ଯାଉଛି ଷ୍ଟେଟ୍ ମେଡ଼ିକାଲ କର୍ପୋରେସନର ଅଫିସରେ, ସେଗୁଡ଼ିକ କ'ଣ ପାଇଁ ହେଇଥିଲା? ତେଣୁକରି ମୋ କହିବା କଥା, ଏଠି ହେମନ୍ତ ଶର୍ମାଙ୍କଠୁ ଆରମ୍ଭ କରିକି ଯେଉଁମାନେ ଏଥିରେ ସମ୍ପୃକ୍ତ, ସରକାରର ବହୁ ବଡ଼ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି, ଏ କଥାର ସ୍ପଷ୍ଟ ଚିତ୍ର ଏଥିରେ ଜଣାପଡ଼ୁଛି। ଆଜି ବି ଯେଉଁଭଳି ଭାବରେ ଆକୁ ରାଜ୍ୟ ସରକାର ହେମନ୍ତ ଶର୍ମାଙ୍କୁ ସେଠୁ ଅପସାରଣ କଲେ, କ'ଣ ପାଇଁ ଅପସାରଣ କଲେ ସେ ବି ବାବଦରେ ଗୋଟେ କ୍ଲିଅର ପିକ୍ଚର ବି ରାଜ୍ୟବାସୀଙ୍କ ଆଗରେ ଦେବାର ସମ୍ଭାବନା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମୋ କହିବା କଥା ହେଲା, ଜଣେ ଅଧିକାରୀଙ୍କୁ ତୁମେ ଯେତେବେଳେ ଅପସାରଣ କଲ ଏବଂ ଦୁର୍ନୀତିର ଅଭିଯୋଗ ଆସିଲା ପରେ, ଭ୍ରଷ୍ଟାଚାରର ଅଭିଯୋଗ ଆସିଲା ପରେ ଅପସାରଣ କଲ, ତାଙ୍କୁ ଅପସାରଣ କରିବା ପଛରେ କାରଣ କ'ଣ, ସେ କାରଣ ବି ରାଜ୍ୟବାସୀଙ୍କର ଜାଣିବାର ଅଧିକାର ଅଛି, ପଇସା ରାଜ୍ୟବାସୀଙ୍କର। ଦ୍ୱିତୀୟ କଥା ହେଉଛି, କୋଭିଡ଼ ଅପରେସନରେ ଯେଉଁ 9 ଜଣ ଅଫିସର ତୁମେ ନିଯୁକ୍ତି କରିଥିଲ, ସେଇଟା କ'ଣ ଆଖି ମାନେ ଯେଉଁ ଚାହିଁ ଜଳକା ଖେଳ ଖେଳୁଥିଲ କି ଓଡ଼ିଶାବାସୀଙ୍କ ସହିତ? ତାଙ୍କୁ ହଠାତ୍ କରି ଅପସାରଣ କଲ, କ'ଣ ପାଇଁ ଅପସାରଣ କଲ, ତାର ଉତ୍ତର ବି ତୁମକୁ ଦେବାକୁ ପଡ଼ିବ। ମୋ କହିବା କଥା ହେଲା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଠି କୋଭିଡ଼ର ନିୟନ୍ତ୍ରଣ ପ୍ରକ୍ରିୟାକୁ ମନମୁଖୀ ଭାବରେ କରୁଛନ୍ତି, ମନମୁଖୀ ଶାସନର ଗୋଟେ ନିଦର୍ଶନ ଦେଖାଉଛନ୍ତି, ଇଏ ପ୍ରକ୍ରିୟା ତ ଥରେ ବନ୍ଦ ହେବା ଦରକାର ଅଛି। ଏଠି ଭ୍ରଷ୍ଟାଚାର ପରେ ଭ୍ରଷ୍ଟାଚାର ଚାଲିଛି ଏବଂ କୋଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା 1% ବି ନାହିଁ, ଯେଉଁଥିପାଇଁ ଆଜି ବିଭିନ୍ନ ଦାୟିତ୍ୱରେ ଥିଲେ ଯେଉଁମାନେ କୋଭିଡ଼ ନିୟନ୍ତ୍ରଣ ଦାୟିତ୍ୱରେ ଥିଲେ, 9 ଜଣ ଲୋକଙ୍କୁ ଏକା ସାଙ୍ଗରେ ଗୋଟିଏ ଦିନରେ ଏକାଥରେ ଅପସାରଣ କଲେ, ତାଙ୍କ ବିଭାଗକୁ ଫେରାଇ ଦେଲେ। ମୋ କହିବା କଥା ହେଲା, ରାଜ୍ୟ ସରକାର ସିଧାସଳଖ ଭାବରେ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପିପିଇ କିଟ୍ କିଣା ଏବଂ ମାସ୍କ କିଣାରେ କରିଛନ୍ତି, ତାର ଏକ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେ ତଦନ୍ତ ହେଉ, ଦୋଷୀର ଚେର, ଦୋଷର ଚେର କେତେ ବାଟ ଲମ୍ବିଛି, ସେ ଚେର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯାଏଁ ନା କେଉଁ ଯାଏଁ ଲମ୍ବିଛି, ସେ ଚେରର ଥରେ ପୁରାପୁରି ଭାବରେ ଆବିଷ୍କାର ହେବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେଥିପାଇଁ ତୁରନ୍ତ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଇଏ ଏକ ନିରପେକ୍ଷ ତଦନ୍ତ ପ୍ରକ୍ରିୟା ଭିତରକୁ ଯାଉ ଏବଂ ନିରପେକ୍ଷ ତଦନ୍ତ ହେଇକି ତାର ନିଷ୍ପତ୍ତି ଘୋଷଣା ହେଉ ଯେ କିଏ ସେ ଦୋଷୀ। ଏଥିରେ କେବଳ ଯିଏ ପରଚେଜ କମିଟିର ମୁଖ୍ୟ ଥିଲେ ସିଏ ଦୋଷୀ ନା ସେ ଚେର କେତେ ବାଟ ଲମ୍ବିଛି, ସେ ଚେରର ଥରେ ଚେହେରା ଦେଖିବାକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି। ଏବଂ ମୁଁ ଭାବୁଛି ଯଦି ନିଜର ସାଧୁତା ଆଉ ସଚ୍ଚରିତ୍ରତା ପ୍ରମାଣ କରିବାର ଅଛି ସରକାରଙ୍କର, ସରକାର ଏ ବାବଦରେ ତୁରନ୍ତ ଏକ ନିଷ୍ପତ୍ତି ଘୋଷଣା କରିବେ। ଦେଖନ୍ତୁ, ଆଇସିଏମ୍ଆର୍ର ଗାଇଡ଼ଲାଇନ୍ର ଆଳ ଦେଖେଇକି ଇଏ ଯେଉଁ କଥାଟି କରୁଛନ୍ତି, ଆଇସିଏମ୍ଆର୍ର ଗାଇଡ଼ଲାଇନ୍କୁ ଆମେ ସମସ୍ତେ ଦେଖିସାରିଛୁ। ତାକୁ ବି ତନ୍ନ ତନ୍ନ କରି ଦେଖିବା ପରେ ଯେଉଁ କଥା ଆଡ଼ଭାଇଜରୀ ସେ ଦେଇଛନ୍ତି ଆଇସିଏମ୍ଆର୍, ସେଥିରେ କୌଣସି ଜାଗାରେ ଲେଖାଯାଇ ନାହିଁ ଯଦି ରାଜ୍ୟ ଚାହିଁବ ତାର ଅଧିକା ଟେଷ୍ଟ କରିପାରିବ, ସେ କଥାକୁ କୌଣସି ଜାଗାରେ ମନା କରାଯାଇ ନାହିଁ। ମୋ କହିବା କଥା, ଗୋଟେ ଆଳ ଦେଖେଇକି ଯେଉଁ କଥା ବାରମ୍ବାର ଆମେ କହୁଛୁ, ଯେଉଁମାନେ ପ୍ରବାସୀ ଲୋକ ଆସୁଛନ୍ତି, ଯେଉଁ ପ୍ରବାସୀ ଲୋକମାନେ ଆଜି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ତାଙ୍କରୁ 100ରୁ 100% ଟେଷ୍ଟ କରାଯାଉ ଏବଂ ନେଗେଟିଭ୍ ପ୍ରମାଣିତ ହେଲା ପରେ ଯାଇକି ସେମାନଙ୍କୁ ଯିବାକୁ ସୁଯୋଗ ଦିଆଯାଉ, ଘରକୁ ଯିବାକୁ ସୁଯୋଗ ଦିଆଯାଉ। ହୋମ୍ କ୍ୱାରେଣ୍ଟାଇନ୍ ବାସ୍ତବରେ ଗ୍ରାମାଞ୍ଚଳମାନଙ୍କରେ ଗଣମାଧ୍ୟମର ବନ୍ଧୁମାନେ ବି ଆପଣମାନେ ନିଜେ ବି ସେ କଥା ପ୍ରଚାରିତ କରିଛନ୍ତି, ଆପଣମାନେ ଦେଖିଛନ୍ତି ଆଖିରେ, ଗ୍ରାମାଞ୍ଚଳରେ ଏବଂ ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ ଜଷ୍ଟ ଗୋଟାଏ ଅସମ୍ଭବ ବିଷୟ କହିଲେ ସେଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ହୋମ୍ କ୍ୱାରେଣ୍ଟାଇନ୍ର କଥା ନୁହେଁ, କିନ୍ତୁ ଏଠୁ ନେଗେଟିଭ୍ ପ୍ରମାଣିତ ହେଲେ, ତାଙ୍କର ସଂକ୍ରମଣ ହେଇନାହିଁ ବୋଲି ପ୍ରମାଣିତ ହେଲା ପରେ ସେମାନଙ୍କୁ ଘରକୁ ଛାଡ଼ିବା କଥା। କିନ୍ତୁ ସରକାର ସେ ବ୍ୟବସ୍ଥାକୁ ପୁରାପୁରି ଭାବରେ ବନ୍ଦ କରିବା ଫଳରେ ଆଜି ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ଲୋକାଲ ସଂକ୍ରମଣ ହେବା ଆରମ୍ଭ ହୋଇଛି, ୟାର ପୁରାପୁରି ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଏବଂ ସେ ପାପ ଆଜି ଯଦି ଆଗାମୀ ଦିନରେ ଯଦି ଭଗବାନ ନ କରନ୍ତୁ ସେଭଳି କିଛି ଦୁର୍ଭାଗ୍ୟ ସୃଷ୍ଟି ହେଉ, ଯଦି ଦୁର୍ଭାଗ୍ୟ ସୃଷ୍ଟି ହେବ ସେ ପାପ ପୁରାପୁରି ରାଜ୍ୟ ସରକାରଙ୍କ ମୁଣ୍ଡରେ ଯିବ। ମୋ କହିବା କଥା, ଏବେ ବି ସମୟ ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ସମସ୍ତଙ୍କର 100ରୁ 100% ପରୀକ୍ଷଣ ଯଦି ନ କରିବେ ତାହେଲେ ରାଜ୍ୟ ସରକାର ଜଣାପଡ଼ିବ ଯେ କୋଭିଡ ନିୟନ୍ତ୍ରଣରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଦେଖନ୍ତୁ, ଭର୍ଚୁଆଲ ରାଲି ମାଧ୍ୟମରେ ଏକ ଡିଜିଟାଲ ପ୍ଲାଟଫର୍ମରେ ପୁରାପୁରି ଭାବରେ ଆମେ ଗୋଟେ ସଂଖ୍ୟା ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟାକୁ ଆମେ ଏଠି ଏକାଠି କରିବାକୁ ଯୋଡ଼ିବାକୁ ଚେଷ୍ଟା ଚାଲିଛି ଏବଂ ତାଙ୍କୁ ଭାରତବର୍ଷର ଗୃହମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ବରିଷ୍ଠତମ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ତାଙ୍କୁ ଉଦ୍ବୋଧନ ଦେବେ। ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବି ରହିବେ। ସେଠି ବିଭିନ୍ନ ସମାଜର ବିଭିନ୍ନ ବର୍ଗର ପ୍ରମୁଖ ଲୋକମାନେ ଯେଉଁମାନେ ଆତ୍ମନିର୍ଭର ଭାରତର ବିଷୟକୁ ତାଙ୍କର ସ୍ୱୀକୃତି ଦେଉଛନ୍ତି, ଆତ୍ମନିର୍ଭର ଭାରତ ମାଧ୍ୟମରେ ଭାରତବର୍ଷର ଅର୍ଥନୀତିରେ ପରିବର୍ତ୍ତନ ହେବ ବୋଲି ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେଇଭଳିଆ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶ୍ରୀ ଅମିତ ଶାହଜୀ ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ସମ୍ବୋଧିତ କରିବେ ଏବଂ ସେ ଦିଲ୍ଲୀରୁ ସମ୍ବୋଧିତ କଲେ ବି ଏଠି ସମସ୍ତେ ତାକୁ ଗୋଟାଏ ଜାଗାରେ ବସିକି ସଭା ଦେଖିଲା ଭଳିଆ ସେ ପ୍ଲାଟଫର୍ମ ମାଧ୍ୟମରେ ସେମାନେ ଅନୁଭବ କରିବେ। ଏବଂ ସେଭଳିଆ ଏକ ବିରାଟ ଭର୍ଚୁଆଲ ରାଲି ଆଜି ଅଲଗା ପ୍ରଦେଶମାନଙ୍କରେ ବି ହେଉଛି। ଓଡ଼ିଶା ପ୍ରଦେଶରେ ବି ଆଗାମୀ ସୋମବାର ଦିନ 8 ତାରିଖ ଦିନ ସମୟ 4ଟା ସମୟରେ ସେ ଭର୍ଚୁଆଲ ରାଲି ଆରମ୍ଭ ହେବ। ଗଣମାଧ୍ୟମର ସମସ୍ତ ବନ୍ଧୁଙ୍କୁ ବି ମୁଁ ଅନୁରୋଧ କରିବି, ସେ ଭର୍ଚୁଆଲ ରାଲିର ଯେଉଁ ସମୟ ଅଛି 4ଟାରୁ 5ଟା ପର୍ଯ୍ୟନ୍ତ, ସେ ସମୟରେ ସମସ୍ତେ ଆପଣମାନେ ବି ସେ ଭର୍ଚୁଆଲ ରାଲିରେ ଯେମିତି ନର୍ମାଲି ଯେମିତି ଆପଣମାନେ ସଭା ବଡ଼ ବଡ଼ ବିଶାଳ ଜନସଭା ଗୁଡ଼ିକରେ ଆପଣମାନେ ଯୋଗଦାନ କରନ୍ତି, ସେଇଭଳିଆ ଭର୍ଚୁଆଲ ରାଲିରେ ଯୋଗଦାନ କରିବେ ଏବଂ ଲୋକଙ୍କ ପାଖରେ, ଓଡ଼ିଶା ପ୍ରଦେଶର ଲୋକଙ୍କ ପାଖରେ ନରେନ୍ଦ୍ର ମୋଦି ସରକାରର ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ଓଡ଼ିଶାର ବିକାଶ ପାଇଁ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ଅଙ୍ଗୀକାରବଦ୍ଧତା ଅଛି, ସେ ଶବ୍ଦକୁ, ସେ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆପଣମାନେ ବି ସହାୟକ। ଦେଖନ୍ତୁ, ସେ ସଂଖ୍ୟା ବିଭିନ୍ନ ଲିଙ୍କ ଜରିଆରେ, ୟୁଟ୍ୟୁବ୍ ଲିଙ୍କ, ଫେସବୁକ୍ ଲାଇଭ୍, ଟ୍ୱିଟରର ଲାଇଭ୍ ଏବଂ ଡିଜିଟାଲ ସିସ୍କୋର ଯେଉଁ ୱେବେକ୍ସ ଡିଜିଟାଲ ପ୍ଲାଟଫର୍ମ, ଏମିତି ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ତାକୁ ଏକାଠି କରିବାର ଯେଉଁ ବ୍ୟବସ୍ଥା କରାଯାଇଛି। ଏବଂ ଇଏ ପୁରାପୁରି ଭାବରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟା ଯେଉଁ କଥା ଆମେ କହୁଛୁ, ସେଇଭଳିଆ ଏକ ସଂଖ୍ୟାକୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ ଜରିଆରେ ମେସେଜ୍ ଯାଉଛି ଏବଂ ସେମାନେ ଏ ପୁରାପୁରି ଭାବରେ ଏ ଜନସଭାରେ ଯେଉଁ ଭର୍ଚୁଆଲ ରାଲିର ଯେଉଁ ସଭା ହେବ, ସେ ସଭାରେ ପୁରାପୁରି ଭାବରେ ଯୋଗଦାନ କରିବା ପାଇଁ ସ୍ଥିର ନିଶ୍ଚିତ ହୋଇସାରିଛି।
ଘରେ ଥାଇକି ସମସ୍ତେ ଦେଖିପାରିବେ।
ହଁ, ଘରେ ଥାଇକି ସମସ୍ତେ ସେ ବାବଦରେ ତାଙ୍କର ନିଜର ସହଯୋଗ, ନିଜର ଯୋଗଦାନ ଭର୍ଚୁଆଲ ରାଲିରେ କରିପାରିବେ। ନା, ଦେଖନ୍ତୁ, ପୁରାପୁରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସବୁ ଜାଗାରେ ଏକ ଆଡ଼ଭାଇଜରୀ ଇସ୍ୟୁ ହେଇଛି ଦଳ ତରଫରୁ। ଯେଉଁମାନେ ଯୋଡ଼ିଏ ଜାଗାରେ ମଞ୍ଚ ରହିବ, ଗୋଟିଏ ଦିଲ୍ଲୀରେ ଗୋଟିଏ ମଞ୍ଚ ରହିବ ଏବଂ ଯେଉଁମାନେ ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି ସେମାନେ ପାର୍ଟି ଅଫିସରେ ତାଙ୍କ ପାଇଁ ଗୋଟିଏ ମଞ୍ଚ ତିଆରି ହେଉଛି, ସେମାନେ ସେ ମଞ୍ଚରେ ରହିବେ। ଏବଂ ସେଠି ସାମ୍ନାରେ ଯେଉଁ ଅଳ୍ପ କେତେ ଜଣ ଦର୍ଶକ, ଯେଉଁମାନେ ପାର୍ଟିର କିଛି ଦର୍ଶକ ରହିବେ ସେଠି, ସେମାନେ କି ସାଧାରଣ ଲୋକ ଯେଉଁମାନେ ଦର୍ଶକ ରହିବେ, ସେମାନେ ସୋସିଆଲ ଡିଷ୍ଟାନ୍ସ ପୁରା ମେଣ୍ଟେନ୍ କରିକି ରହିବେ। ବାକି ସମସ୍ତେ ନିଜ ନିଜ ଘରେ ରହିକି ନିଜର ଫୋନ୍, ନିଜର ସ୍ମାର୍ଟ ଟିଭି, ନିଜର ଆଇପ୍ୟାଡ଼୍, ଲ୍ୟାପଟପ୍ ଜରିଆରେ ପୁରାପୁରି ଭାବରେ ଏ ସଭାରେ ଯୋଡ଼ି ହେବେ ଏବଂ ସଭାର ପୁରା ବିଷୟବସ୍ତୁକୁ ସେମାନେ ଅନୁଭବ କରିବେ। ନା, ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି ଯେ ଗୋଟେ ସମୟର ଆବଶ୍ୟକତାକୁ ନେଇକି ଯେଉଁ କଥା ଆପଣ କହୁଛନ୍ତି, ଭୁବନେଶ୍ୱର ସାଂସଦ ସେ ଜଣେ କାର୍ଯ୍ୟକର୍ତ୍ତାଙ୍କର ମନରେ କଷ୍ଟ ଥିଲା, ସେ କଥାକୁ ନେଇକି ସେ ଯାଇଥିଲେ ଏବଂ ସେଠି ଉତ୍ସାହିତ ହେଇକି କିଛି କାର୍ଯ୍ୟକର୍ତ୍ତା ତାଙ୍କ ଚାରିପଟେ ବସିକି ଫଟୋ ବି ଉଠେଇଛନ୍ତି। ସେ କଥାକୁ ନେଇକି ଯାହା ଆବଶ୍ୟକତା ସରକାରଙ୍କର ଯେଉଁ ଦଣ୍ଡବିଧାନ ଅଛି କୋଭିଡ଼ ନିୟମ ଅନୁଯାୟୀ, ସେ ଅନୁଯାୟୀ ସେ ଫାଇନ୍ ଦେଇସାରିଛନ୍ତି। ତେଣୁକରି ସେ ବାବଦରେ ଆଉ ଅଧିକ ମୁଁ ଭାବୁଛି ଚର୍ଚ୍ଚା କରିବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ବି ଆପଣମାନେ ଦେଖିବେ ନାହିଁ, ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର କେହି ବି ନେତୃତ୍ୱ ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିବା ଏବଂ ଫାଇନ୍ ଦେବା ଏଭଳିଆ ସ୍ଥିତି ହେବ ନାହିଁ, ସେ ବାବଦରେ ଆମେ ସମସ୍ତେ ସଚେତନ ଅଛୁ। ଏବଂ ଯେଉଁ ସେଫ୍ ଡିଷ୍ଟାନ୍ସର ଯେଉଁ କଥା, ଯାହା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ସେ ଆହ୍ୱାନକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ। ନାଇଁ, ଯେଉଁଠି ହେଇନି ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ, କିନ୍ତୁ ବାସ୍ତବରେ ଯାହା ହେଇଛି ଆଗାମୀ ଦିନରେ ସେ କଥା ଆଉ ହେବ ନାହିଁ, ଏ କଥାର ନିଶ୍ଚିତତା ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ କହିପାରିବୁ। ଦେଖନ୍ତୁ, ବିପତ୍ତି ସମୟରେ ଯିଏ ଭ୍ରଷ୍ଟାଚାର କରେ, ଗୋଟେ ବଡ଼ ବିପତ୍ତି ଆଜି ସମଗ୍ର ବିଶ୍ୱକୁ ଯେତେବେଳେ ଘେରିଛି, ଆଜି ଯେତେବେଳେ ଭାରତବର୍ଷକୁ ଘେରିଛି, ଓଡ଼ିଶାରେ ବି ଆଜି 173 ଜଣ ଲୋକ ଚିହ୍ନଟ ହେଇଛନ୍ତି। ଗୋଟେ ବିପତ୍ତି ସମୟରେ ଯିଏ ଭ୍ରଷ୍ଟାଚାର କରେ, ସେଇଭଳିଆ ମହାପାପୀ ଆଉ ହୁଏତ ବିଶ୍ୱରେ କେହି ଦେଖାଯାଏ ନାହିଁ। ମୁଁ ଆଜି ଗୋଟିଏ କଥା ସ୍ପଷ୍ଟ କହିବାକୁ ଚାହେଁ, ରାଜ୍ୟ ସରକାର ଯେଉଁ କଥା ଗୁଡ଼ିକ କହୁଛନ୍ତି, ଯେଉଁ କାମ ଗୁଡ଼ିକ କରୁଛନ୍ତି, ତାର କିଛି ତାଳମେଳ ନାହିଁ। ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କେନ୍ଦ୍ର ସରକାର ଏକ ଆଡ଼ଭାଇଜରୀ ସେତେବେଳେ ଇସ୍ୟୁ କରିଥିଲେ, ପିପିଇ କିଟ୍ର ଦରର ମ୍ୟାକ୍ସିମମ୍ ସିଲିଂ କ'ଣ ହେବ, ବିଭିନ୍ନ ପ୍ରକାରର ମାସ୍କର ମ୍ୟାକ୍ସିମମ୍ ସିଲିଂ କ'ଣ ହେବ ଦରର। ତାକୁ ଆଭଏଡ଼ କରିକି, ତାକୁ ଅଣଦେଖା କରିକି ଏପ୍ରିଲ ମାସରେ ରାଜ୍ୟ ସରକାର ଅଧିକ ଦରରେ କିଣିଲେ। କ'ଣ ପାଇଁ କିଣିଲେ ସେ କଥାର ଉତ୍ତର ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ସେ କଥାର ଉତ୍ତର ଦେବାକୁ ରାଜ୍ୟ ସରକାର ଇଚ୍ଛା ପ୍ରକଟ କରୁନାହାନ୍ତି। ମୁଁ ଆଜି ପଚାରିବାକୁ ଚାହୁଁଛି, ଯେଉଁ ବିରାଟ ଭ୍ରଷ୍ଟାଚାରର ଗନ୍ଧ ଏଥିରୁ ଆସିଛି, ଯେଉଁ କଥାକୁ ନେଇକି ଆଜି ବିଭିନ୍ନ ରାଜନୈତିକ ଦଳ, ସିଭିଲ ସୋସାଇଟି, ମିଡ଼ିଆ ସମସ୍ତେ ଆଜି ସମସ୍ତେ ବିବ୍ରତ ଏଇଥିପାଇଁ ଯେ ଓଡ଼ିଶା ରାଜକୋଷରୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଏଭଳି ଏକ ବିରାଟ ବୈଶ୍ୱିକ ବିପତ୍ତି ସମୟରେ ଯେଉଁଭଳି ଭାବରେ ଚୋରି ହେଇଛି, ଏ ଚୋରି ପଛରେ ଲୋକ କିଏ? ଆଜି ଯେଉଁ କଥା ହେଇଛି ଯେ ହେମନ୍ତ ଶର୍ମାଙ୍କୁ ସେଠୁ ଅପସାରଣ କଲେ, ଯଦି ସିଏ ଦୋଷୀ ବୋଲି ତାଙ୍କୁ ଅପସାରଣ କଲେ, ସେ ଦୋଷ କ'ଣ ଏବଂ ସେ ଦୋଷର ଭଲ୍ୟୁମ୍ର କ'ଣ ଅଛି, ସେ ଭଲ୍ୟୁମ୍ ଯେଉଁ କ୍ୱାଣ୍ଟମ୍ ଅଫ୍ ଅଫେନ୍ସ କ'ଣ ଅଛି, ସେ ବାବଦରେ ରାଜ୍ୟ ସରକାର ଥରେ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଅଛି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜି ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଜି ଯେତେବେଳେ ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେ ସମୟରେ ଯେଉଁ 9 ଜଣ ଅଫିସର ଯେଉଁମାନେ ଦାୟିତ୍ୱରେ ଥିଲେ ତାଙ୍କୁ ହଠାତ୍ କି ଆପଣ ଅପସାରଣ କଲେ। ତାଙ୍କୁ ଅପସାରଣ କରିବା ପଛରେ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଏବଂ ତାଙ୍କୁ ଅପସାରଣ କରିବା ପଛରେ ଆପଣ କ'ଣ, ଆପଣଙ୍କର ନିଷ୍ପତ୍ତିର କାରଣ କ'ଣ, ସେ କଥାର ବି ସ୍ପଷ୍ଟତା ରାଜ୍ୟ ସରକାର ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ଯଦି ଯେଉଁ କଥା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଯେତେବେଳେ ଟ୍ରକ୍ ଗୁଡ଼ିକ ଆସିକି ଅଟକିଥିଲା ସେତେବେଳେ କହିଲେ ଯେ ଆମ ପାଖରେ ଏତେ ସଂଖ୍ୟାରେ ପିପିଇ କିଟ୍ ଆଉ ମାସ୍କ ଅଛି ଯେ ଆମେ ଅଲଗା ରାଜ୍ୟକୁ ବି ଦେଇପାରିବୁ, ଏଇ ଯେଉଁ ପ୍ରୌଢ଼ି ମାରିଥିଲେ ସେତେବେଳେ ସିଏ ଭୁଲି ଯାଇଥିଲେ ବୋଧେ ଯେ ରାଜ୍ୟ ସରକାର ପୁଣି ଗୋଟିଏ ଟେଣ୍ଡର କରିଛନ୍ତି, ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ପୁଣି ଗୋଟିଏ ଟେଣ୍ଡର କରିଛି ପିପିଇ କିଟ୍ ଆଉ ମାସ୍କ କିଣା ପାଇଁ, ଯାହାର ଆଜି ହେଉଛି ତାର ବିଡ୍ ସବମିଶନର ଡେଟ୍, 6 ତାରିଖ ଦିନ ତାର ବିଡ୍ ସବମିଶନ ଆଜି ହେଉଥିବ। ମୋ କହିବା କଥା ହେଲା, ଇଏ ପୁରାପୁରି ଏକ ତାଳମେଳ ନଥିବା ସରକାର ଏବଂ ଭ୍ରଷ୍ଟାଚାରରେ ନିଜ ହାତକୁ କଳା କରିଥିବା ଏକ ସରକାର। ତେଣୁକରି ଏଭଳି ବିପତ୍ତି ସମୟରେ ଭ୍ରଷ୍ଟାଚାର ଯେଉଁ ହେଇଛି, ଇଏ ଭ୍ରଷ୍ଟାଚାରର ଚେର କେତେ ବାଟ ଲମ୍ବିଛି, ସେ ଚେରର ଥରେ ଆଗରୁ ପଛ ପର୍ଯ୍ୟନ୍ତ ଦେଖିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ରାଜ୍ୟ ସରକାର ନିଜର ନିଷ୍ଠାପରତା, ନିଜର ସାଧୁତା, ନିଜର ସଚ୍ଚରିତ୍ରତା ଯଦି ପ୍ରମାଣିତ କରିବାର ଅଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଏକ ନିର୍ଦ୍ଦିଷ୍ଟ ଭାବରେ ତୁରନ୍ତ ଏକ ଇଣ୍ଡିପେଣ୍ଡେଣ୍ଟ ବଡି ଦ୍ୱାରା ଏହାର ଇନଭେଷ୍ଟିଗେସନକୁ ତୁରନ୍ତ ନିଷ୍ପତ୍ତି ଘୋଷଣା କରିବେ। ଏବଂ ମୁଁ ଭାବୁଛି ଏଥିରେ କେଉଁମାନେ ଦୋଷୀ, କେଉଁ ପର୍ଯ୍ୟନ୍ତ ଏ ଦୋଷର ଚେର ଯାଇଛି, କେଉଁ ପର୍ଯ୍ୟନ୍ତ ଏଭଳିଆ ଏକ ବିପତ୍ତି ସମୟରେ ଭ୍ରଷ୍ଟାଚାର ହେଇଛି, ତାର ସବିଶେଷ ବିବରଣୀ ଓଡ଼ିଶାବାସୀଙ୍କର ଜାଣିବାର ହକ୍ ଅଛି। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେ ବାବଦରେ ତୁରନ୍ତ ତାଙ୍କର 24 ଘଣ୍ଟା ଭିତରେ ତାଙ୍କର ନିଷ୍ପତ୍ତି ଘୋଷଣା କରିବେ। କହିଲେ ହସ ଲାଗେ କିଛି କଥା। ରାଜ୍ୟ ସରକାର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ ବାତ୍ୟା ଦେଖିବାକୁ, ରାଜ୍ୟ ସରକାରଙ୍କ ପ୍ରାଥମିକ ରିପୋର୍ଟ 200 କୋଟି ଟଙ୍କାର ପ୍ରସ୍ତୁତ କରିଥିଲେ। ପ୍ରଧାନମନ୍ତ୍ରୀ ସେତେବେଳେ 500 କୋଟି ଟଙ୍କାର ଘୋଷଣା କରିକି ଗଲେ। 500 କୋଟି ଟଙ୍କା ଘୋଷଣା ଯେତେବେଳେ କଲେ, 500 କୋଟି ଟଙ୍କାକୁ ଜଷ୍ଟିଫାଇ କରିବାକୁ ରାଜ୍ୟ ସରକାରଙ୍କର ପୁଣି ଯେଉଁ ବ୍ୟାକୱାର୍ଡ଼ କାଲକୁଲେସନ୍ କୁହାଯାଏ, ସେଭଳିଆ ଏକ କସରତ ଚାଲିଲା। ଏଇଟା ହେଉଛି ରାଜ୍ୟ ସରକାରଙ୍କର ବାସ୍ତବତା। ଆଜି ଯେଉଁ କଥା ଆମେ କହିବାକୁ ଚାହୁଁଛୁ, ଦୀର୍ଘସୂତ୍ରୀ ଯୋଜନା ନିହାତି ଭାବରେ ଦରକାର ଅଛି।